ହେଇଗଲା ଫାଇନାଲି।
10K।
ତ ଆମର ଏବେ ହେଇଗଲା 9997, ଆଉ ତିନିଟା ଦରକାର 10K ପାଇଁ। ଏଠି ବି ରେଡ଼ି, ତିନି ଜଣଙ୍କୁ ଏବେ ଫୋନ୍ ମରା ହେଉଛି, ତାପରେ ହେଲା ପରେ ହବ 10K।
Hello ବେ, ତୋ ବାପା ବୋଉଙ୍କର ଆଇଡି ଅଛି ନା ଇମେଲ ଆଇଡି? ବାପାଙ୍କ ଆଇଡିରୁ ଗୋଟେ ମାର ହେଲା।
ଆଉ ତିନିଟା ଦରକାର, ଆଉ ତିନିଟା। 9998, ଆଉ ଗୋଟେ ଦରକାର। ଆଉ ହେଇଗଲା ଫାଇନାଲି, 10K ହେଇଗଲା। 10000, 10,000 ସବସ୍କ୍ରାଇବର। ସେଇ 10,001 ହେଲା।
କଂଗ୍ରାଚୁଲେସନ।
ଏଠି ହେଲା 10,001, ଏଠି ହେଲା
10,000 ନମ୍ବରଟା କିଏ କର ତ? 10,000 ନମ୍ବରଟା କିଏ କର ତ? ମୁଁ ମାରିନି ଆଉ ଗୋଟେ ଆଇଡିରୁ।
ତୁ ପୁରା ଫାଷ୍ଟ ପୁରା।
ଫାଷ୍ଟ ବି ଲାଷ୍ଟ ବି।
ତ ସାଙ୍ଗମାନେ, ଫାଇନାଲି ଆମ ଚ୍ୟାନେଲରେ 10K subscribers, 10Kଟା ଏତେ ଭଲ ଲାଗୁନି, 10,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ହେଇପାରିଛି କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। ତ ଯେଉଁମାନେ ବି ମୋତେ ଡେ ୱାନ୍ରୁ ଏତେ ପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି, ତ ସେମାନଙ୍କୁ thank you. ତ ଏଇଟା ହେଇପାରିଛି କେବଳ ଆପଣମାନଙ୍କ ସପୋର୍ଟ ଆଉ ମୋର ହାର୍ଡ଼ୱାର୍କିଂ ପାଇଁ। ମୋ ସହ 10,000 ଜଣ ଯୋଡ଼ି ହେଇକି ଅଛନ୍ତି, ମାନେ ମୋ କାମକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଛନ୍ତି, ମାନେ ମୁଁ ଯାହା କରୁଛି ମୋ ସହିତ ଅଛନ୍ତି। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ସିନା ଭିଡ଼ିଓ ବନାଉଛି, କିନ୍ତୁ ସେଇଟାକୁ ଆପଣମାନେ ଦେଖୁଛନ୍ତି, ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି।
अच्छा, हमको सिखा रिया है।
ଏଇଟା ମୁଁ ଆଜି ପ୍ରାଉଡଲି କହିବି ଯେ 10,000 ଲୋକମାନେ ମୋତେ ସପୋର୍ଟ କରୁଛନ୍ତି। ତ ମୁଁ କହିଥିଲି ଆମେ 2023 ଏଣ୍ଡ ସୁଦ୍ଧା 10,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ କରିବା, ମାନେ ଗୋଟେ ଟାର୍ଗେଟ୍ ନେଇକି ଚାଲିବା ଯେ 2023 ଏଣ୍ଡ ବେଳକୁ ଆମର 10K subscribers ହେଇଯାଇଥିବ। କିନ୍ତୁ ଏବେ ଚାଲିଛି ଏଇଟା 2023ର ଅଗଷ୍ଟ ମାସ, ମାନେ ଆପଣ 6-7 ମାସ ଭିତରେ କରିଦେଲେ 10,000 ସବସ୍କ୍ରାଇବର୍ସ। କଷ୍ଟ ତ ହେଇଛି, ତାପରେ ବି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଅଛି। ତ ତେଣୁ ଚ୍ୟାନେଲ୍ ଆଜି 10,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇପାରିଛି। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ତ ଏଇ 10K subscribers ଏଇଟା ଆଉ କାହା ପାଇଁ ଗୋଟେ ଛୋଟ ନମ୍ବର ହେଇପାରେ, ତ ମୁଁ ତ କହିବି ଏଇଟା ମୋ ପାଇଁ ବହୁତ ବଡ଼ ନମ୍ବର। ବାକି ଆଉ ମୁଁ କିଛି ଆପଣମାନଙ୍କୁ କହିବିନି। ତ ଆପଣମାନେ ସବୁ ମୋ ମୁହଁର ଏକ୍ସପ୍ରେସନ୍ ସବୁ ବୁଝିପାରୁଥିବେ ଯେ କ'ଣ କେମିତି ଫିଲିଂଟା ହେଉଛି। ତ 10K subscribers complete ହେଲା, ତାପରେ ମୁଁ ବାହାରି ଆସିଲି କଲେଜ। ତ ଏବେ ଟିକେ କଲେଜ ଯିବା ଆଉ କାମ ସାରିବା, ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବା।
The next day.
Chalo, all right. ତ ଯେହେତୁ ଆମର 10K ହେଇଯାଇଛି, ଆଉ ଏବେ ସେଲିବ୍ରେସନଟା ହେବ, ଆଉ କ'ଣ କେମିତି ହେବ ଆପଣମାନଙ୍କୁ ଦେଖେଇବା। ରେଡି?
ସବୁ ଏକା
10K YouTube family. 10K ଯେଉଁ ହେଲା, ଫାଷ୍ଟ ଟିକେ ଟିକେ କୁହ କିଛି, ତାପରେ କେକ୍ କାଟିବା। କୁହ କୁହ, ଫାଷ୍ଟ ତମେ କୁହ।
ହଁ, ମାଇସେଲ୍ଫ ଡକ୍ଟର ନାୟକ, ରଜତ କୁମାର ପାତ୍ର ପୁତୁରା। ଆଉ ସେ ବହୁତ ମାନେ ତାଙ୍କ ଷ୍ଟ୍ରଗଲ୍ କରି ଆଜି 10Kରେ ପହଞ୍ଚିଛନ୍ତି ଆଉ ବହୁତ କଷ୍ଟ ବି କରିଛନ୍ତି।
ରୁହ, ମୁଁ ଯାଉଛି ତମ ପାଖକୁ।
ଆଉ ତାଙ୍କ ସହିତ ମୁଁ ବି ଟିକେ ମୋ ବହୁତ ମୋ ମନ ଖୁସି, ତାଙ୍କ ପଛେ ପଛେ ମୁଁ ରହିଛି। ଆଉ ତେଣୁ ଆପଣ ଏଇ ଭିଡ଼ିଓ କରି ଆମେ ଛାଡ଼ିବୁ, ଆପଣଙ୍କୁ ଭଲ ଲାଗିବ, ଆପଣ ଇଏ କରିବେ, ସେୟାର କରିବେ ଆଉ।
ତାପରେ ଆଶିଷ।
କିସ କହିବି ଆଉ ଭାଇ, ଆଉ ଆମ ରଜତ ଭାଇ ଆମ ସାଙ୍ଗ, ଆଉ କିସ କହିବି ଆଉ। ଆମର 10K ଏତେ କଷ୍ଟରେ କରିଛନ୍ତି ହେଲା।
ତାପରେ କିଙ୍ଗପୁର।
10K ଏତେ କଷ୍ଟରେ କରିଛନ୍ତି, ଯାଅ ଆମର ଆଗକୁ ବି ଏମିତି ସପୋର୍ଟ କରିବେ ଭାଇକୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ।
ତାପରେ କିଙ୍ଗପୁର କୁହ କୁହ, ଯାହା କିଛି ଦି ପଦ।
ଆଜି ଯାହା ବି ଆମେ ସକ୍ସେସ୍ ହେଇଛେ ସବୁ ଆପଣମାନଙ୍କ ପାଇଁ। ତ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଇଥାନ୍ତୁ ଆଉ ଆମ ୟୁଟ୍ୟୁବ ଚ୍ୟାନେଲ ଆଗକୁ ଏମିତି ବଢୁ।
କମେଣ୍ଟ ଦେବେ ସଦା।
ତାପରେ ବିମଲ।
ଦେଢ଼ ବର୍ଷ ତଳେ 1K ହେଇଥିଲା, ଦେଢ଼ ବର୍ଷ ପରେ 10K, ଆଉ ବର୍ଷ ପରେ 100K ହବ।
ସତ୍ୟ ଭାଇ।
ଆଜି ମୁଁ ଯାହା ବି ଅଛି ରଜତ ଭାଇ ତାଙ୍କ ପାଇଁ ଅଛି। ତାଙ୍କ ପାଇଁ ଆଜି ମୁଁ ନିଜ ଗୋଡ଼ରେ ଠିଆ ହେଇପାରିଛି। ତାଙ୍କ ପାଇଁ ତାଙ୍କୁ ମୁଁ ବହୁତ କଂଗ୍ରାଚୁଲେସନ କହିବା ପାଇଁ ଚାହୁଁଛି।
ତାପରେ ବଟ।
ଭାଇ ଆମର ଯାହା ହାର୍ଡ ସକ୍ସେସ୍ ଆଉ ଡେଡିକେସନ୍ ପାଇଛି, ତା ପାଇଁ ଭଗବାନଙ୍କ ତରଫରୁ ଆଶୀର୍ବାଦ ମୁଁ ଜଣାଉଛୁ। ଆଉ ଆଗକୁ ତୁ ଏମିତି ସପୋର୍ଟିଂ କର ଆଉ ଫଲୋଇଂ କର ଭାଇକୁ, ଆଗକୁ ଯେମିତି ପ୍ରୋଗ୍ରେସ କରୁ।
ହଁ, ତାପରେ ରିଣ୍ଟୁ।
ରୁହ, କହିମି, ରୁହ।
କହୁନୁ।
ଦିନ ଥିଲା 1K ହେଇଥିଲା, ଆଜି ଆପଣମାନଙ୍କ ଭଲ ପାଇବା ସପୋର୍ଟରୁ ଆଜି ଆମେ 10K କୁ ହାସଲ
ହଁ, କେଟା ରହିଲା, ହଁ, 10K।
10K କୁ ହାସଲ କରିଛେ, ଆଉ ଗୋଟେ ଜିରୋ ହବ, ସେଟା ଆପଣମାନେ ଭଲ ପାଇବା।
ତାପରେ ଆଉ ଗୋଟେ ଚ୍ୟାନେଲ ଖୋଲା ହବ।
ଷ୍ଟାର୍ଟ କରିଥିଲେ ଶୂନରୁ ଷ୍ଟାର୍ଟ କରିଥିଲେ, ତାପରେ 1 ହେଲା, 1 ପରେ 1K ହେଲା, ଆଜି ତାପରେ 10K ହେଲା। ଆଉ କେକ୍ଟା ବି ଆସିଯାଇଛି। ଚାଲ ଷ୍ଟାର୍ଟ କରିବା। ମୁଁ କାଟିବିନି ଆଜି, ତମେ ସବୁ କାଟ, ମୁଁ କାଟିବିନି, ମୁଁ କାଟିବିନି। ଆରେ ହେଇଛି କାହା ପାଇଁ? 10Kଟା କାହା ପାଇଁ ହେଇଛି? ତମମାନଙ୍କ ପାଇଁ ହେଇଛି। ମୁଁ ଟିକେ କାଟୁଛି, କିନ୍ତୁ ହେଇଛି କାହା ପାଇଁ?
10K। ଫାଟିଲା ଏଟା କିଛି ନଥିଲା।
କଂଗ୍ରାଚୁଲେସନ ରଜତ।
ଆଗେ ସାର୍।
ବାବା, ଏଗୁଡ଼ା ମେଲ୍ଟ ହେଇଛି ପୁରା। ଏଗୁଡ଼ା ଇଏ।
କଂଗ୍ରାଚୁଲେସନ।